ଆନ୍ଦୋଳନ କରୁନାହାନ୍ତି, ଚାଷୀ କରୁନାହାନ୍ତି। କେବଳ ବଡ଼ ଚାଷୀ ଯେଉଁମାନେ ଏଇ ଯେଉଁ 150 କୁଇଣ୍ଟାଲ ସିଲିଂ ହେଲା, ତାଙ୍କୁ ଟିକେ ଅସୁବିଧା। ସେମାନେ ଆରଥର 500 600 କୁଇଣ୍ଟାଲ ଲେଖା ବିକିଥିଲେ, ସରକାର ଦେଇଥିଲେ, ଯାହା ଯେଉଁ ସବୁ ଇନପୁଟ ସବସିଡି ପାଇଥିଲେ। ବର୍ତ୍ତମାନ ଯେଉଁ ସିଲିଂ କରିଦେଲୁ, ସେଇମାନେ ଟିକେ ବିରୋଧ କରୁଛନ୍ତି।
ସେମାନେ କାହିଁକି ବିରୋଧ କରୁଛନ୍ତି? ସେମାନଙ୍କ
ଯେହେତୁ ସେମାନେ ବଡ଼ ଚାଷୀ, ତାଙ୍କର ଅଧିକା ଧାନ 700 800 କୁଇଣ୍ଟାଲ ସେମାନେ ପାଆନ୍ତି। ତାକୁ 150 ହେଲା ବେଳକୁ ତାଙ୍କର ଆଉ ଯେଉଁ 400 500 କୁଇଣ୍ଟାଲ ବଢ଼ିଲା, ତାକୁ ବଜାର ଦର ବିକିଲା ତାଙ୍କର ଲସ୍ ହେଉଛି। ସେଥିପାଇଁ ସେଠି ଅଶାନ୍ତି ହେଇକି
ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବେ କି ସରକାର, ନା ସେମିତି 150 କୁଇଣ୍ଟାଲ ପର୍ଯ୍ୟନ୍ତ ରହିବ ଯାହା ରଖାଯାଇଛି?
ଦେଖିବା, ଆସନ୍ତା ବର୍ଷକୁ ଯାହା ଏ ବର୍ଷ ହେଇଛି, ଫେର କମିଂ ଇୟରରେ ଯେଉଁ ମିଟିଂ ହବ ସେଥିରେ ପକେଇବା କ'ଣ ଯାହା।
କିନ୍ତୁ ବାକି ପ୍ରକ୍ରିୟା ଠିକଠାକ ଚାଲିଛି ବୋଲି ଆପଣଙ୍କୁ ଲାଗୁଛି? ମାନେ ଧାନ ଉଠା ପ୍ରକ୍ରିୟା ଯେମିତି 30 ଜିଲ୍ଲାର ଯୋଉ ମଣ୍ଡି ଯେମିତି
ଉଠା ପ୍ରକ୍ରିୟା ହେଇଛି କୋଉଠି? ଶୁଣନ୍ତୁ, ଆମେ ଅସୁବିଧା ତ ନିଶ୍ଚୟ ଟିକେ ରହିବ, କାରଣ ମିଲରଙ୍କର ବହୁତ ମିଲରଙ୍କ ପାଖରେ ଜାଗା ନାହିଁ। ତେଣୁ ସେ ଟିକେ ସ୍ଲୋ କରି ଉଠାଉଛନ୍ତି। ଯେତିକି ତାଙ୍କର ଚାଉଳ ଯାଉଛି ସେତିକି ଜାଗା ଫାଙ୍କା ହେଉଛି, ସେତିକି ଧାନ ପୁଣି ନେଉଛନ୍ତି। ଏମିତି ହେଇକି ଟିକେ ସ୍ଲୋ କୋଉଠି କେମିତି ହେଉଛି ଆଉ। କିନ୍ତୁ ଯେତେ ଆକାରରେ ହାଲା କରୁଛନ୍ତି ସେତେ ଏଇସବୁ ବିରୋଧୀ ହେଲା, ତାଙ୍କ କାମ ହେଲା ଘୋଘା କରିବା, ତ ସେ କରୁଛନ୍ତି ଆଉ।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଟୋକନ ସରିଯାଉଛି କିନ୍ତୁ ଅଥଚ ଧାନ
ଟୋକନ ଏକ୍ସଟେନସନ ହେଇଛି, କଲେକ୍ଟର ମାନେ ଦିଆହେଇଛି, 15 ଦିନ ଏକା ବଢ଼େଇଛନ୍ତି। ତା ଭିତରେ ବି ଯଦି ନସରିଲା, ପୁଣି ବି ଏଠୁ ରାଜ୍ୟରୁ ପୁଣି ପାୱାର ଦିଆଯିବ କଲେକ୍ଟର ମାନଙ୍କୁ।
ସାର୍, ବଡ଼ ବଡ଼ ଚାଷୀମାନଙ୍କ ପାଇଁ ଆଉ କିଛି ବ୍ୟବସାୟ ହବନି ଏ ବର୍ଷ, ଯାହା ବ୍ୟବସ୍ଥା ହବନି, ଯାହା ସେମାନେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ବିକିବେ, ସେମାନଙ୍କ ପାଇଁ
ହଁ, 150 କୁଇଣ୍ଟାଲ ସବସିଡି ଆପଣଙ୍କୁ ଦିଆହେଲାଣି। ଆପଣ 800 ଟଙ୍କା ହେଲେ 1,20,000 ଟଙ୍କା ପାଇଲେଣି, ମାସକୁ 10,000 ଟଙ୍କା, ଆଉ କେତେ ପାଆନ୍ତେ?
କିନ୍ତୁ ବିରୋଧୀ କହୁଛନ୍ତି ସମସ୍ତଙ୍କୁ ଦିଆଯିବ ବୋଲି କୁହାଗଲା ପରେ କିନ୍ତୁ ଏମିତି ରେଷ୍ଟ୍ରିକ୍ସନ କଲେ, ସରକାର ପାଖରେ ପଇସା
ନାଇଁ, ସବୁ ଧାନ ଯିବ ବୋଲି ତ କୁହାହେଇନି କୋଉଠି। ସବୁ ଧାନ ଯିବ ବୋଲି କହିଲେ ଆପଣଙ୍କ ଜମିଦାର ଆପଣ 50 ଏକର ଯାଉଛି, 50 ଏକର ଧାନ କ'ଣ ନେଇହେବ ସମ୍ଭବ?